କହିଆସିଛି, ଧର୍ମଶାଳାରେ ମାରାଥନ ଶିଳାନ୍ୟାସ ବନ୍ଦ ହେବାର ନାହିଁ। ଏ ଶିଳାନ୍ୟାସ ସରକାର 5 ବର୍ଷ ଭିତରେ ଏମିତି ଶିଳାନ୍ୟାସ ଚାଲିଥିବ। ଧର୍ମଶାଳାର ଭୌଗୋଳିକ ମାନଚିତ୍ର ସାରା ଓଡ଼ିଶା, ସାରା ଭାରତବର୍ଷରେ ସ୍ୱତନ୍ତ୍ର ହେବ, ଯାହା ଆମେ କହିଥିଲୁ। ସାଧାରଣ ଲୋକ, ଜଣେ ନିଷ୍ପେଷିତ, ଦଳିତ, ଅବହେଳିତ ସାଧାରଣ ଲୋକ ପାଇଁ ଗମନାଗମନଠୁ ନେଇକି ଗୋଟେ ବସଷ୍ଟାଣ୍ଡ, ଆଶ୍ରୟସ୍ଥଳ ଯାହା ଦରକାର, ସେ କାର୍ଯ୍ୟ ଯେତେବେଳେ ପୁରୁଣା ସରକାରରେ 10 ବର୍ଷ, 20 ବର୍ଷ ବିତି ଯାଇଥିଲା, କେବଳ ମିଛ ପ୍ରତିଶ୍ରୁତି ଦେଇ ଦେଇ ଆସିଥିଲେ। ଏଇ ଜାଗାକୁ ସେ ଗୋଟେ ବସଷ୍ଟାଣ୍ଡକୁ ଅନୁମୋଦନ କରିକି ଏ ଜାଗାକୁ ଦେଇପାରିନଥିଲେ କି ଏ ଜାଗାରେ ଗୋଟେ ବସଷ୍ଟାଣ୍ଡ ପାଇଁ ଗୋଟେ ଟଙ୍କାଟେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପଇସା ନଥିଲେ। ସେତେବେଳେ ଆମ ସରକାର, ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ନିବେଦନ କରିଥିଲୁ, ସେ ତୁରନ୍ତ ଏ ଜାଗା ପାଇଁ 12 କୋଟିର ଅନୁମୋଦନ ଦେଇଛନ୍ତି ଏବଂ 12 କୋଟିର ବସଷ୍ଟାଣ୍ଡ ଦେଖିବେ ଶିଳାନ୍ୟାସ ଆଜି ହେଲା, କାର୍ଯ୍ୟ ଆରମ୍ଭ ହୋଇଗଲାଣି। ନିଶ୍ଚୟ ଆଗକୁ ଧର୍ମଶାଳାର ମୁଁ ଯାହା କହି ଆସିଛି, ଭୌଗୋଳିକ ମାନଚିତ୍ର ଏମିତି ଗୋଟିଏ ଗୋଟିଏ ପାହାଚ କରି ଚାଲିଥିବ। ଖାଲି ରୋଡ, ବସଷ୍ଟାଣ୍ଡ ନୁହେଁ, ଏଜୁକେସନ, ସ୍ପୋର୍ଟସ ସବୁ କ୍ଷେତ୍ରରେ ଧର୍ମଶାଳା ସାରା ଭାରତବର୍ଷରେ ନିଶ୍ଚୟ ସ୍ୱତନ୍ତ୍ର ପରିଚୟ ପାଇବ, ଯାହା ଆମର ଲକ୍ଷ୍ୟ। ଆମେ ନିଶ୍ଚୟ ସେଥିରେ ପ୍ରତିଜ୍ଞାବଦ୍ଧ ଏବଂ ଧର୍ମଶାଳାର ଦଳ ବଳ ନିର୍ବିଶେଷରେ ସାଧାରଣ ସମସ୍ତ ଜନତା ଆମେ ମିଶିକି, ଧର୍ମଶାଳା ମା ମାଟିର ପରିବାର ଏକ ହେଇକି ଏ ଧର୍ମଶାଳାର ନୂଆ ଧର୍ମଶାଳା ପାଇଁ ଆମେ ସମସ୍ତେ ଆଗଭର କରିଛୁ। ନିଶ୍ଚୟ ମୋହନ ସରକାରରେ ସବୁକିଛି ସମ୍ଭବ, ସବୁକିଛି ଏମିତି କାର୍ଯ୍ୟ ଆଗକୁ ବଢ଼ି
ଗୋକର୍ଣ୍ଣେଶ୍ୱର ପର୍ଯ୍ୟଟନ ସ୍ଥଳୀ ହେବା ପାଇଁ କିଛି ଦିନ ଭିତରେ ଶୁଣିଥିଲୁ, ସେ ବାବଦରେ ଟିକେ କହିବେ କି?
ଗୋକର୍ଣ୍ଣେଶ୍ୱର ପର୍ଯ୍ୟଟନ ସ୍ଥଳୀର ଫାଇଲ୍ ଯାଇଛି, ଖାଲି ଗୋକର୍ଣ୍ଣେଶ୍ୱର ନୁହେଁ, ଆହୁରି କିଛିଟା ଜାଗାରେ ଯାଇଛି। ସେ ପର୍ଯ୍ୟଟନ ଟୁରିଜିମ୍ ସେକ୍ଟର ଯେଉଁ ଫାଇଲ୍ ଯାଏ, ଫାଇଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅନୁମୋଦନ ହେଲେ ସେଟା ସେଣ୍ଟରକୁ ଯିବ। ସେଣ୍ଟର ଟୁରିଜିମ୍ ସେଥିରେ କ୍ୟାବିନେଟ୍ରେ ପାସ୍ ହେଲା ପରେ ହେବ। ତେଣୁ ଇଏ କିଛି ସମୟ ଲାଗିବ। ନିଶ୍ଚୟ ଗୋକର୍ଣ୍ଣେଶ୍ୱର ଟୁରିଜିମ୍ ସେଣ୍ଟର ହେଉଛି ଏବଂ ସେ ଜାଗାରେ ବି ଆଗାମୀ ଦିନରେ ବହୁତ କିଛି ଆହୁରି ପରିବର୍ତ୍ତନ ହେଉଛି। ତା ପାରିପାର୍ଶ୍ୱିକ କ୍ଷେତ୍ର ବହୁତ କିଛି ଆଗକୁ ସୁନ୍ଦର ହେବାକୁ ଯାଉଛି।